ଏ ବର୍ଷ ବଜେଟରେ ମଧ୍ୟ ସେଇଟା ପ୍ରତିଫଳିତ ହେଲା। ଯୋଉ ବଜେଟ କେନ୍ଦ୍ର ସରକାର ଆଗତ କଲେ।
ଆଜି ଆମ ପାର୍ଟି ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଆଇଏମ୍ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ସାରା ଓଡ଼ିଶାରେ କେନ୍ଦ୍ର ସରକାର ଯେଉଁ ବଜେଟ୍ ଆଗତ କରିଛନ୍ତି, ଜନବିରୋଧୀ ବଜେଟ୍, ସେ ବଜେଟ୍ର ଯେଉଁ ବ୍ୟବସ୍ଥା ତା ବିରୁଦ୍ଧରେ ଜନମତ ସୃଷ୍ଟି କରିବା ପାଇଁ, ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଆମେ ଆଜି ସାରା ରାଜ୍ୟରେ ଏ ପ୍ରତିବାଦ ଦିବସକୁ ପାଳନ କରୁଛୁ। ଏଇଟା ଆପଣମାନେ ସମସ୍ତେ ଜାଣନ୍ତି। ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ 1 ତାରିଖ ଦିନ ବଜେଟ୍ ଆଗତ କଲେ, ସେଥିରେ ଗରିବ ଲୋକଙ୍କର ସ୍ୱାର୍ଥ ବହୁ ଜିନିଷକୁ କାଟି ଦିଆଯାଇଛି। ଯେମିତି ମନରେଗା, ରେଗା ଆଇନ ବଳରେ ଲୋକେ ଯେଉଁ 100 ଦିନ କାମ ପାଇବା କଥା ବାର୍ଷିକ, ସେ 100 ଦିନ କାମ ପାଇଁ ଯେତିକି ଟଙ୍କା ବରାଦ ଥିଲା, ସେ ବ୍ୟୟ ବରାଦରୁ ସେମାନେ ପ୍ରାୟ 60,000 କୋଟି ଟଙ୍କା କରିଛନ୍ତି। ଏଥିରୁ ପ୍ରାୟ 30,000 କୋଟି ସେମାନେ କାଟି ଦେଇଛନ୍ତି, ତିନି ଭାଗରୁ ଭାଗେ ପୁରାପୁରି କାଟି ଦେଇଛନ୍ତି। ଆପଣଙ୍କର ଖାଦ୍ୟ ନିରାପତ୍ତା ଆଇନ, ଯେଉଁଥିରେ ଲୋକେ ଟଙ୍କିକିଆ ଚାଉଳ ପାଉଛନ୍ତି, ପାଞ୍ଚ ସାର ଏବଂ ଅନ୍ୟାନ୍ୟ ଚାଷ ସାମଗ୍ରୀ, ସାରର ଉପରେ ବିଶେଷ କରି 50,000 କୋଟି ଟଙ୍କା ହ୍ରାସ କରିଛନ୍ତି। ଆଜି ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦାମ କମିଥିବା ବେଳେ କିମ୍ବା ସ୍ଥିର ଥିବା ବେଳେ କେନ୍ଦ୍ର ସରକାର ଟିକସ ଯେଉଁ ପରିମାଣରେ କମେଇବା କଥା ତା ବଦଳରେ ଟିକସକୁ ବଢ଼େଇଛନ୍ତି। ଆରାଉଣ୍ଡ 9,600 କୋଟି ଟଙ୍କା ଖଣ୍ଡେ ଟିକସ ବଢ଼େଇଛନ୍ତି। ତେଣୁ ଏଇ ବଜେଟ୍ ସାମଗ୍ରିକ ଭାବେ ବିଚାର କଲେ ଏଇ ବଜେଟ୍ ହେଉଛି କେନ୍ଦ୍ର ସରକାରଙ୍କର ଜନବିରୋଧୀ, ଲୋକ ବିରୋଧୀ, ଲୋକ ସ୍ୱାର୍ଥ ବିରୋଧୀ। ତେଣୁ ତାର ପ୍ରତିବାଦ କରିକି ଆମେ କରିଥିଲୁ।